Friends, Odisha staff selection commission ତରଫରୁ ଏକ ପୋଷ୍ଟ ପାଇଁ ଫର୍ମ ପଡ଼ିଥିଲା, ଯାହାର ନାଁ ଥିଲା CGL। ଏବଂ CGL ରେ ଟୋଟାଲ ପିଲା ଫର୍ମ ପକାଇଥିଲେ 24,000। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା, ସେଥିରେ 14,000ରୁ ଅଧିକ ପିଲା କେବଳ ଫର୍ମରେ ରିଜେକ୍ଟ ହେଇଛନ୍ତି। ମାତ୍ର 10,000 ପିଲା ଫର୍ମ ଆକ୍ସେପ୍ଟ ହେଇଛି ବା ସିଲେକ୍ଟ ହେଇଛି ଫର୍ମର। ତେବେ ସମସ୍ତେ କହୁଛନ୍ତି ଗୋଟିଏ କଥା, ଯିଏ ପକେଇଛି ସିଏ ପାଇବ। ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ତ ଆପଣମାନେ ଦେଖିଥିବେ, ଯିଏ ପକେଇଛି ସିଏ ପାଇବ, ଏମିତି ବହୁତ ମାତ୍ରାରେ ଆପଣମାନେ ଥମ୍ବନେଲ୍ ଦେଖିଥିବେ ଆଉ OSSC ବିଷୟରେ କୁହାଯାଇଛି। ତ ଆପଣଙ୍କୁ କହିବି ଏଇଥି କାରଣରୁ ଓଡ଼ିଶା ପୋଲିସ ପୂର୍ବରୁ ଆପଣମାନେ ଜେଲ୍ ୱାର୍ଡର ଦେଇଥିଲେ, ତାପରେ ଓଡ଼ିଶା ପୋଲିସ ଦେଲେ, ଓଡ଼ିଶା ପୋଲିସ ସହିତ ଆପଣମାନେ ଫର୍ମ ପକାଇଛନ୍ତି ଆର୍ମିରେ। ଯଦି ଓଡ଼ିଶା ପୋଲିସରେ ଆପଣଙ୍କର କିଛି ବି ହେଇଛି, ତେବେ ଆପଣଙ୍କ ଟାର୍ଗେଟରେ ରହିବା ଦରକାର ସେଇ ସବୁ ଜବ୍ ଯେଉଁଟାକି ଆପଣମାନଙ୍କୁ ଅନେଇକି ରହିଛି। ଏବଂ ଯେତେବେଳେ ବି ଫର୍ମ ବାହାରୁଛି, ଆପଣମାନେ ପକାଇଥିବେ। ଯଦି ବି ଆପଣମାନଙ୍କର ରିଟିନ୍ ବହୁତ ଲୋ ରହୁଛି, ଏମିତି ବି ପିଲା ଅଛନ୍ତି ଯଦି ପଢ଼ାପଢ଼ି ଜମା ବି କରିପାରୁନାହାନ୍ତି ଏବଂ ବାହାରେ କାମ କରୁଛ, କିଛି ବି ଆପଣମାନଙ୍କ ମାଇଣ୍ଡରେ ହିଁ ପଶୁନାହିଁ, ତ ସେମିତିରେ ବି ଆପଣମାନଙ୍କର କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ପାସ୍, +2 ପାସ୍ଟେ କରିଛନ୍ତି, ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଗୋଟେ ଟାର୍ଗେଟ କରିବେ। ଏଠି ଆପଣ କ୍ୱାଲିଟିରେ ଚାକିରି ନ ପାଇଲେ କ୍ୱାଣ୍ଟିଟିରେ ଚାକିରି ପାଇପାରିବେ। ଯେମିତି ଏଇଠି ଯେଉଁ ଆପଣମାନେ ମଧ୍ୟ ସେମିତି ଦେଖନ୍ତୁ, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଳ ପକାଇ ସାରିଲା ପରେ ଆପଣ ପାଆନ୍ତୁ ବା ନ ପାଆନ୍ତୁ, ତା ପାଖରେ ଆସିକି ଜେଲ୍ ୱାର୍ଡର ପହଞ୍ଚିଲା, ତ ଆପଣମାନେ ସେଥିରେ ଫର୍ମ ପକାଇଥିଲେ। ଜେଲ୍ ୱାର୍ଡରରେ କିଛି ହଉନା ନାହିଁ, ଆପଣଙ୍କ ପାଖରେ 4790 ପୋଷ୍ଟ ଆସିକି ଓଡ଼ିଶା ପୋଲିସ କନଷ୍ଟେବଳରେ ପହଞ୍ଚିଲା। ଯଦି ବି ଆପଣମାନଙ୍କର ସେଥିରେ ରିଟିନ୍ ଖରାପ ହେଉଛି, ଆପଣଙ୍କ ଟାର୍ଗେଟରେ ରହିଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନରେ ଅଧିକ ପୋଷ୍ଟ ମଧ୍ୟ ବାହାରିବ। ଏବଂ ଅଧିକ ପୋଷ୍ଟ ମାନେ ସେ ଡିପାର୍ଟମେଣ୍ଟ ତ ଏତେ ବଡ଼ ନୁହଁ, କିନ୍ତୁ ସେଥିରେ ପାଖାପାଖି 1000 ପରେ ପୋଷ୍ଟ ବାହାରିବ ବା 800 900 ପାଖାପାଖି ଏମିତି ପୋଷ୍ଟ ବାହାରିବ। ସେଇଟା ଆପଣଙ୍କର ଟାର୍ଗେଟ ୱାନ୍ ରହୁଛି। ଟାର୍ଗେଟ ଟୁରେ OSAP, IRB ଏବଂ ବର୍ତ୍ତମାନ ଯେଉଁଟା ଫର୍ମ ପଡ଼ିବ CRPF। CRPFରେ 9000 ପୋଷ୍ଟ, TDNରେ ସେଠି ମଧ୍ୟ ଆମ ଓଡ଼ିଶା ପାଇଁ 300 ପୋଷ୍ଟ ଅଛି। ତେବେ ଆପଣମାନେ ସବୁଠି ଫର୍ମ ପକାଇକି ଏଇ ଯେଉଁ ଟାଇମ୍ ବର୍ତ୍ତମାନ ଅଛି 2023 ଡିସେମ୍ବର ସୁଦ୍ଧା, ତ ଆପଣମାନେ ମିନିମମ୍ ଗୋଟେ 10ଟା ଜବ୍କୁ ଟାର୍ଗେଟ କରନ୍ତୁ ଆପଣଙ୍କ ମେଟ୍ରିକ ପାସ୍ ଆଉ +2 ପାସ୍ରେ। ଯେଉଁ ପିଲାମାନଙ୍କର ଆଦୌ ହେଉନାହିଁ, ତ ଆପଣମାନଙ୍କର ଏକ୍ସପିରିଏନ୍ସ ହେଇକି ଗୋଟେ ଦୁଇଟା ତିନିଟା ଚାକିରି ଚାରିଟା ଦେଇ ସାରିଲା ପରେ ମଧ୍ୟ ଆପଣଙ୍କର କିଛି ନଲେଜ ଆସିଯିବ, ଆପଣ ନିଶ୍ଚିତ ଭଲ କରିପାରିବେ। ଆଉ ଯେଉଁମାନେ ତ ଭଲ ଅଛନ୍ତି ଅଲରେଡ଼ି, ରିଟିନ୍ ଟିକେ ଭଲ କଲେ ଆପଣ ଚାକିରି ପାଇପାରିବେ। ତେବେ CRPFରେ ଯେଉଁ ଫର୍ମ ପଡ଼ୁଥିଲା, ସେ CRPFରେ ଫର୍ମ 27/3ରୁ ଯେଉଁ ଫର୍ମ ପଡ଼ୁଥିଲା, ସେଥିରେ ଫର୍ମ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇନାହିଁ, ରେଜିଷ୍ଟର ଆକ୍ଟିଭ ହେଇଛି। ଏବଂ CRPFରେ 9000 ପୋଷ୍ଟ ପାଇଁ ଓଡ଼ିଶାରୁ ଯେଉଁ 300 ଅଛି, ସେଥିରେ CRPFରେ 1 ଏପ୍ରିଲରୁ ଆକ୍ଟିଭ ହେବ। ତା ପାଇଁ ବେଷ୍ଟ ବୁକ୍ ରହୁଛି ଚକୁ ପବ୍ଲିକେସନ ବୁକ୍ ରହୁଛି, ଲାଟେଷ୍ଟ ବୁକ୍ ରହୁଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ଯଦି ଆପଣ CRPF ପାଇଁ ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ତ ଚକୁ ପବ୍ଲିକେସନ ବୁକ୍ ରହୁଛି, ଆପଣମାନେ କିଣିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି। ନ୍ୟୁ ପ୍ୟାଟର୍ନ, ନ୍ୟୁ ସିଲାବସ୍ ହିସାବରେ ଟେଡିଏନ୍ରେ ଯାହା ବି ଆସୁଛି ସେଇ ହିସାବରେ ରହିଛି। ତେବେ ଆମେ କହିବା ଯେ ଆପଣମାନଙ୍କର ଟାର୍ଗେଟରେ 3 ନମ୍ବରରେ CRPF ପରେ OSAP, IRB ମଧ୍ୟ ରହୁଛି। OSAP, IRB matric pass ରହୁଛି, ତ ସେଥିରେ ମଧ୍ୟ ଆପଣଙ୍କର ଫିଜିକାଲ ହାଇ ରହୁଛି, ଯେମିତିକି 4.5 ଫୁଟ ଆପଣଙ୍କର ହାଇ ଜମ୍ପ ରହୁଛି ଏବଂ ମେଟ୍ରିକ ପାସ୍ ଚାକିରି ରହୁଛି। ତାପରେ OISF ରହିଛି ଆପଣମାନଙ୍କ ପାଇଁ, RPF ରହିଛି, ଆର୍ମି ରାଲିରେ ଆପଣମାନେ ଫର୍ମ ପକାଇଛନ୍ତି ଏବଂ ଆମର ଏଥିରେ ନେଭିରେ ମଧ୍ୟ ଫର୍ମ ପକାଉଛନ୍ତି ଏବଂ ଏଥିରେ ଏୟାରଫୋର୍ସରେ ମଧ୍ୟ ଫର୍ମ ପକାଉଛନ୍ତି। ତେବେ BSF TDNରେ ମଧ୍ୟ ଫର୍ମ ବାହାରିଥିଲା, ଫର୍ମ ପକାଇଥିଲେ ଏବଂ ITBPରେ ମଧ୍ୟ, SSBରେ ମଧ୍ୟ, CISFରେ ମଧ୍ୟ। ତ ଆପଣମାନଙ୍କ ପାଖରେ କେତେ ସାରା ଚାକିରି ପହଞ୍ଚିଛି। ତ ଆପଣମାନେ ଓଡ଼ିଶା ପୋଲିସରୁ ଯଦି ବି ଆପଣ କଟିଲେ, ଯେହେତୁ ନମ୍ବର ୱାନ୍ ଜବ୍ ହେଇପାରେ, କିନ୍ତୁ ଆପଣମାନେ ଅଲଗା ଚାକିରିରେ ଯଦି ବି ଫର୍ମ ପକାଇଥାନ୍ତି, କେତେବେଳେ ଯେ ଆପଣମାନଙ୍କର ଭାଗ୍ୟଟା ଏଇ ଓଡ଼ିଶା SSC ଭଳି ହେଇଯିବ, ତ ଆପଣମାନେ ନିଶ୍ଚିତ ସେଇ ହିସାବରେ ଆଗେଇ ଚାଲନ୍ତୁ। ଆମ ସମୟରେ ମୁଁ ଆପଣଙ୍କୁ ବାରମ୍ବାର କହିଛି ସେଇ କଥା ଯେ 2013ରେ ଏକ୍ଜାକ୍ଟଲି ଏଇଭଳି ସମୟ ପହଞ୍ଚିଲା, ଯେଉଁମାନେ ଅଧିକ ମାତ୍ରାରେ ମାର୍କ ରଖିଥିଲେ ମଧ୍ୟ ଫାୟାରରେ, ସେମାନେ ବି OSAP, IRBରେ ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଏମିତିରେ ସବୁ ଭାଗବାଣ୍ଟ ହେଇଗଲେ, କାରଣ ତାଙ୍କର ରେଜଲ୍ଟ ଆଗେ ଆସିଲା। ତେଣୁ ଓଡ଼ିଶା ପୋଲିସରେ ଯେଉଁମାନେ ମାନେ ପାଇଗଲେ, ତ ଓଡ଼ିଶା ଫାୟାରରେ ଅଧିକ ରଖିକି ରିଟିନ୍ ଆସିଲେନି, ସେଠି କମ୍ ସିଲେକ୍ସନ୍ ଗଲା। ଯିଏ ବି ନ ପାଇବା କଥା ସେମାନେ ବି ଚାକିରି ପାଇଗଲେ। ତେବେ ସମୟ ଏମିତି ବି ଆସେ, ଯିଏ ନ ପାଇବା ପିଲା ପାଇଯାଆନ୍ତି ଏବଂ ପାଉଥିବା ପିଲା ମଧ୍ୟ ବେଳେବେଳେ ପାଆନ୍ତି ନାହିଁ, ଫର୍ମ ରିଜେକ୍ଟ ହେଇଯାଏ, କୌଣସି ଗୋଟେ କାରଣରୁ ଏପଟ ସେପଟ ହେଇଯାଆନ୍ତି। ତେବେ ଆପଣମାନଙ୍କୁ ଗୋଟିଏ କଥା କହିବି, ତ ଆପଣମାନେ ସବୁବେଳେ ରେଡ଼ି ରୁହନ୍ତୁ। ଯଦି କୌଣସି ଏକ ଚାକିରି ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ବାହାରିଛି, ତାକୁ ଫର୍ମଟେ ପକାଇ ଦେଇଥିବେ। ଆପଣ ପଢ଼ାପଢ଼ି କରନ୍ତୁ ବା ନ କରନ୍ତୁ, କିନ୍ତୁ ସମସ୍ତେ ପାଠ ପଢ଼ିବା ନିହାତି ଆବଶ୍ୟକ। ଏଇ 6 ମାସ ଯଦି ଡିଫେନ୍ସରେ ଆପଣ ଯିବା ପାଇଁ ଇଚ୍ଛା ରଖିଛନ୍ତି, ଏଇ 6 ମାସ ଆପଣ ଭଲ ଭାବରେ ଖଟି ଦିଅନ୍ତୁ, ଭଲ ଭାବରେ ପଢ଼ାପଢ଼ି କରିଦିଅନ୍ତୁ। 2023 ଡିସେମ୍ବର 31 ସୁଦ୍ଧା ଆପଣମାନଙ୍କୁ ହୁଏତ ଜବ୍ଟେ ମିଳିଯାଇପାରେ। ଓଡ଼ିଶା ପୋଲିସ ନହେଲା ନାହିଁ, କିନ୍ତୁ ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି, ତ ଆପଣମାନେ ପିଓ ଫର୍ମ ପକାଇ ପାରିବେ। କ୍ଲରିକାଲ ଚାକିରି ଯଦି ପୁରୁଷମାନେ ଆପଣମାନେ ଚାହୁଁନାହାନ୍ତି, ଫାୟାରମ୍ୟାନ୍, ଓଏସ୍ଏପି, ଆଇଆରବି ଏବଂ ଏପଟେ ସିଆରପିଏଫ୍, ଏମିତିକା ଚାକିରି ମଧ୍ୟ ଆପଣମାନଙ୍କ ପାଇଁ ଆପଣଙ୍କ ପାଖରେ ଅଛି। ଆପଣମାନେ କ୍ୱାଲିଟିରେ ଯଦି ଭଲ ନ କରିପାରୁଛନ୍ତି, କ୍ୱାଣ୍ଟିଟିରେ 10ଟା ଚାକିରି ପାଇଁ ଫର୍ମ ପକାଇକି କୌଣସି ନା କୌଣସି ଗୋଟିଏ ଚାକିରି ତ ହେଇପାରିବ। ଯେମିତିକି ମୁଁ ଯେତେବେଳେ ଚାରି ପାଞ୍ଚଟା ଏକା ସାଥିରେ ଫର୍ମ ପକାଇଥିଲି, ମାର୍କେଟରେ ଆସିକି ବସିଲା ସମୟରେ ସେଠିକାର ଯେଉଁ ପାନ ଦୋକାନୀ ବି କହିଲା, "ଆରେ, ଚାରିଟା ଫର୍ମ ପକାଇଛୁ, କୋଉଟା ଗୋଟେ ହେଇଯିବ।" ସେମିତି ଯୋଉଟା ନା ହଉନା କାହିଁକି, ଗୋଟିଏ ତ ହବା ଦରକାର ନା ଗଭର୍ଣ୍ଣମେଣ୍ଟ ଚାକିରିଟେ। ତେବେ ଏସବୁ ଏତେ ଏତେ ବଡ଼ ବଡ଼ ପୋଷ୍ଟ ଯାଉଛି, ଆପଣମାନେ ମନ ଊଣା କରିବା ଆବଶ୍ୟକ ନାହିଁ। ହୁଏତ ଆପଣମାନଙ୍କର ବି ଆପଣ ଯୋଉଟା ପକେଇଥିବେ, ଆପଣମାନଙ୍କୁ ସେମିତି ବି ସିଚୁଏସନ୍ ମିଳିଯାଇପାରେ। ଏପଟେ ଆର୍ମିରେ ପିଲା ପଳେଇବେ, ଏପଟେ ଓଡ଼ିଶା ପୁଲିସରେ ପିଲା ପଳେଇବେ, ଲକ୍ଷେ ପିଲା ଯେଉଁ ପକେଇଛନ୍ତି ତା ଭିତରେ 4-5 ହଜାର ପଳେଇବେ। ଏପଟେ ଏସ୍ଏସ୍ସି ଜିଡିରେ ମଧ୍ୟ 50,000ରୁ ଆମ ଓଡ଼ିଶାର 3-4 ହଜାର ପିଲା ପଳେଇବେ, ଜେଲ୍ ୱାର୍ଡରରେ ପିଲା ପଳେଇବେ। ଆଉ ପିଲା କାହାନ୍ତି? ତେବେ ନିହାତି ଯେଉଁମାନେ ବି ୱିକ୍ ଥାଆନ୍ତୁ ନା କାହିଁକି, ସେମାନେ ଅଲଗା ଯେଉଁ ପୋଷ୍ଟ ଆସୁଛି ସେଥିରେ ମଧ୍ୟ ଚାନ୍ସ ପାଇପାରନ୍ତି। ଚାନ୍ସ ଆପଣମାନଙ୍କ ପାଇଁ ଅଛି, କେବଳ ଆପଣମାନେ ଚେଷ୍ଟା ଜାରି ରଖନ୍ତୁ, ଏତିକି କରନ୍ତୁ, ଆଉ କୌଣସି କଥା ଶୁଣିବା ଆବଶ୍ୟକ ନାହିଁ। ମୁଁ ଜାଣିଛି, ଯେତେବେଳେ ରିଟିନ୍ରେ ଆପଣମାନେ କଟିଯାଆନ୍ତି, ସେତେବେଳେ ଆପଣମାନେ ପୁରା ବିଚଳିତ ହେଇଯାଉଛନ୍ତି। ତେବେ ଯାହା ବି ହଉ, ଆପଣମାନଙ୍କ ପାଖରେ କୌଣସି ନୂଆ ଜବ୍ ଆଣିକି ପହଞ୍ଚାଇବା ଦାୟିତ୍ୱ ମୋର। ସେ ଡିଫେନ୍ସକୁ ଯେଉଁମାନେ ବି ପସନ୍ଦ କରୁଛନ୍ତି, ଅଦର ଜବ୍ କଥା ମୁଁ କହିପାରିବି ନାହିଁ, ପିଓ ଅଲଗା ଚାକିରି ଯାହା ବି ବାହାରିଛି ଆପଣମାନେ ବି ପକାଉଛନ୍ତି। ଫର୍ମଟେ ପକାଇ ଦେଇଥିବା ଦରକାର ଏଇଥି କାରଣରୁ ଗୋଟେ ଏକ୍ସପିରିଏନ୍ସ ପାଇଁ। ଯେଉଁମାନେ ବଡ଼ ବଡ଼ ଏକ୍ଜାମ ଦେଉଛନ୍ତି ସେମାନେ ବି ପକାଉଛନ୍ତି, ଆଉ ଆପଣମାନେ ତ ପକାଇଦେବେ, ଆପଣଙ୍କର ତ ରିଟିନ୍ ହେଉନାହିଁ। ବହୁତ ସାରା ପିଲାଙ୍କର ରିଟିନ୍ ଯଦି ନ ହେଉଛି, ରିଟିନ୍ରେ ହାଇ ମାର୍କ ରଖିପାରୁନାହାନ୍ତି ବୋଲି ତ ଆପଣମାନେ କଟୁଛନ୍ତି। ମିନିମମ୍ 60-70 କି ଗୋଟେ ଟାର୍ଗେଟ୍ କରନ୍ତୁ। ମୁଁ କହୁଛି ଯେ 60-70 ଟାର୍ଗେଟ୍ କରନ୍ତୁ, ସମସ୍ତେ ଗାଳି ଦେବ, ଆପଣ କ'ଣ ରଖିପାରିବେ 67ଟା? ଆରେ 67, ଆପଣ 60 ଆଉ 70 ଟାର୍ଗେଟ୍ କରିକି 30, 40, 50 ଭିତରେ ଯଦି ଆସିଗଲା ବି, ବେଳେବେଳେ ତ ଏମିତି ପଡ଼ିବ ଯେ ଫର୍ମ ରିଜେକ୍ଟ ହେଇଯାଉଛି, ତ କେତେବେଳେ ପିଲାଙ୍କର ସିଲେକ୍ସନ୍ ବି, କେତେବେଳେ କିଏ ରିଟିନ୍ ଦେଇତେ ଯିବେନି, ଦୁନିଆ ପ୍ରକାର ଚାକିରି ରହୁଛି, ହୁଏତ ହେଇଯାଇପାରେ। ସେଇଭଳିଆ ପରିସ୍ଥିତିରେ ତ ଆପଣମାନେ ଆଗେଇକି ଚାଲନ୍ତୁ, ଦେଖିବା। ତ ଆପଣମାନେ ବହୁତ ମାତ୍ରାରେ କିଏ କେଉଁଠି କାମ କରୁଛି, କିଏ କେଉଁଠି କ'ଣ କରୁଛି, ତା ଭିତରେ ଏଇ ଫର୍ମ ପକେଇକି ଚାଲିଛନ୍ତି, ହୁଏତ ଆପଣମାନଙ୍କର ହେଇଯାଇପାରେ। ଯିଏ ପକେଇବ 2023 ଡିସେମ୍ବର 31 ସୁଦ୍ଧା, ସିଏ ପାଇବାର ଚାନ୍ସ ରହୁଛି। ତେବେ ଯେଉଁ ଥମ୍ବନେଲ୍ ଆପଣମାନେ ସବୁ ଦେଖୁଛନ୍ତି, ଯିଏ ଚାକିରି ପାଇଁ ପକେଇବ ସିଏ ପାଇବ ଏଥର। ତେବେ ଏଇ ସବୁ ଚାକିରି ଭିତରେ ଆପଣ କୌଣସି ନା କୌଣସି ଗୋଟିଏରେ ପାଇଯାଇପାରନ୍ତି। ଏଭଳି ଏକ ଟାର୍ଗେଟରେ ଆପଣ ମାଇଣ୍ଡ ସେଟ୍ କରନ୍ତୁ, ଆଉ ମାଇଣ୍ଡ ସେଟ୍ କଲା ମାତ୍ରେ ଆପଣଙ୍କୁ ନିଶ୍ଚିତ ଦିମାଗ କାମ କରିବ ଯେ ହଁ ନାଇଁ, ମୁଁ ଯାହା ବି ହଉ ଗୋଟେ ଏଥର ପାଇବି। ଆଉ ଓଡ଼ିଶା ପୋଲିସରୁ ଯଦି କଟି ଯାଇଛନ୍ତି, ମନ ଦୁଃଖ କରନ୍ତୁ ନାହିଁ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ ଆସୁଛି। ତଥାପି କାନ୍ଦୁତା ଯାହା ପାଉଛୁ ବାନ୍ଧୁତା ଯେଉଁ ବାଟ ଅଛି, ତ ଆପଣଙ୍କ ପାଖରେ ଯେଉଁ ଯେଉଁ ପୋଷ୍ଟ ଅଛି, ହୁଏତ କମ୍ ପୋଷ୍ଟ ହେଇପାରେ ସିଆରପିଏଫ୍ରେ, କିନ୍ତୁ ଆପଣ ତାକୁ ଫର୍ମ ପକାଇବା ନିହାତି ଆବଶ୍ୟକ। ହୁଏତ ଆପଣମାନଙ୍କ ପାଖରେ ବିଏସ୍ଏଫ୍ କମ୍ ପୋଷ୍ଟ ହେଇପାରେ, ପକାଇବା ଦରକାର। ହୁଏତ ଏସ୍ଏସ୍ସି ସିଲେକ୍ସନ୍ ପୋଷ୍ଟ ଯେଉଁ ଗଲା ଏବେ, ସେଥିରେ କମ୍ ପୋଷ୍ଟ ହେଇପାରେ, ପକାଇଥାନ୍ତେ। ପିଓରେ ଆପଣମାନେ ଫର୍ମ ପକାଇଥାନ୍ତେ, ଏବେ ତ ପୁଣି ଫର୍ମ ପଡ଼ିବ ଆପଣମାନଙ୍କର 7/4 ପର୍ଯ୍ୟନ୍ତ। ପକେଇକି ସବୁବେଳେ ଅପ୍ ଟୁ ଡେଟ୍ ରହିବେ। ଯେଉଁଠି ଫର୍ମ ପକାଉଛନ୍ତି, ଅଫିସିଆଲ ୱେବସାଇଟ୍ରେ ଅପ୍ ଟୁ ଡେଟ୍ ରହିକି ଆପଣ ସେ ଚାକିରିକୁ ଟାର୍ଗେଟ୍ କରିକି ରଖିବେ। ଯେମିତି ଆପଣ ତାର ଅପ୍ ଟୁ ଡେଟ୍ ରହିକି ଯେମିତି ସେ ଚାକିରି ପାଇଁ ଆପଣ ପାଇପାରିବେ। ପାଠ ସବୁଠି ଗୋଟେ, ଗୋଟିଏ କଥା ଜାଣିଥାନ୍ତୁ, ପାଠ ସବୁ ଚାକିରି ପାଇଁ ଗୋଟିଏ। ମେଟ୍ରିକ, +2, +3 ସବୁ ଚାକିରି ପାଇଁ ଗୋଟିଏ ପ୍ରକାରର ପାଠ। ଯାହା ପଢ଼ୁଛନ୍ତି ସେ ସବୁଠି କାମ ଲାଗିବ। ଯଦି ଓଡ଼ିଶା ପୋଲିସରେ ଆପଣଙ୍କର କମ୍ ମାର୍କ ଆସିଛି, ସେଇଥିରେ ଆଉ ଟିକେ ଭଲକି ପଢ଼ନ୍ତୁ, ତ ଆପଣଙ୍କର ଅଲଗା କେଉଁଥିରେ ବି କାମରେ ଆସିବ। ରହୁଛି, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ। ଯେଉଁମାନେ ବି ଫର୍ମ ପକାଇବ 2023 31 ସୁଦ୍ଧା, ତ ଯେକୌଣସି ଫର୍ମରେ ପାଇବାର ଚାନ୍ସ ଅଧିକ ରହୁଛି। ସେଥିପାଇଁ ଥମ୍ବନେଲରେ ଲେଖିଛି, ଯିଏ ପକାଇବ ଫର୍ମ ସିଏ ବି ଏଥର ଚାକିରି ପାଇବ। ରହୁଛି।